ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ଚନ୍ଦ୍ର ରାଶିରେ ଆଧାରିତ ବୃଷଭ ରାଶିର 2025ର ସାଇଣ୍ଟିଫିକ୍ ଏବଂ ଆକ୍ୟୁରେଟ୍ ଆପଣଙ୍କର ରାଶିଫଳ। ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଯେଉଁ ଆପଣଙ୍କର ବୃଷ ରାଶି ବା ବୃଷଭ ରାଶି, ସେ ବ୍ୟକ୍ତି ବିଶେଷ ମାନେ ମୋର ବହୁତ ପ୍ରିୟ, କାରଣ ସେମାନଙ୍କର ଯେଉଁ ରାଶି ଲର୍ଡ଼, ରାଶି ସ୍ୱାମୀ ଶୁକ୍ର ଥାଆନ୍ତି। ସେମାନଙ୍କ ଚେହେରାରେ ଗୋଟେ ଚମକ ଥାଏ ଏବଂ ଆଖି ସେମାନଙ୍କର ବହୁତ ମ୍ୟାଗ୍ନେଟିଜିମ୍ ଥାଏ ଆଖିରେ, ଚକ୍ଷୁରେ। ତା ଅର୍ଥ ବୃଷ ରାଶିର ଲୋକ ଦେଖିବା ପାଇଁ ଏକଦମ ଡିଫରେଣ୍ଟ। ସେମାନେ ଯଦି ବଜାର ଯାଆନ୍ତି, ସେମାନେ they get attracted and others attract themselves. So ବୃଷ ରାଶିର ଲୋକଙ୍କର ଆଜି ଆମେ ଭାଗ୍ୟ ବା ରାଶିଫଳ ଏ 2025ର ଆପଣଙ୍କ ସମ୍ମୁଖରେ ମୁଁ ସାଇଣ୍ଟିଫିକ୍ ୱେରେ ଆପଣଙ୍କର ପ୍ରସ୍ତୁତ କରିବି। ଆମେ ପୂର୍ବ ଯଦି ଭିଡ଼ିଓ ଆପଣ ଦେଖିବେ, ତାହେଲେ ଗୋଚର କ'ଣ, ଟ୍ରାନଜିଟ୍ କ'ଣ ଆପଣ ବୁଝିପାରିବେ। ଏବେ ଯେଉଁ 29 ମାର୍ଚ୍ଚ 2025ରେ ଶନିଙ୍କର ଯେଉଁ ଟ୍ରାନଜିଟ୍ ମକର ଆପଣଙ୍କର କୁମ୍ଭ ରାଶିରୁ ମୀନ ରାଶିକୁ ହେବାକୁ ଯାଉଛି, ତା ଆଧାରରେ ଏବଂ ଗୁରୁଙ୍କର ଯେଉଁ ଆପଣଙ୍କର ଏବେ ଗୁରୁ ଆପଣଙ୍କର ରାଶିରେ ଚଲାୟମାନ ଅଛନ୍ତି, କିନ୍ତୁ ଗୁରୁ 14 ମେ 2025ରେ ଆପଣଙ୍କର ସେକେଣ୍ଡ ଘରକୁ ବା ଆପଣଙ୍କର ମିଥୁନ ରାଶିକୁ ପ୍ରବେଶ କରିବେ ଏବଂ ରାହୁ ଯେଉଁ ମୀନ ରାଶିରେ ବର୍ତ୍ତମାନ ଚଲାୟମାନ ଅଛନ୍ତି, ସେ କୁମ୍ଭ ରାଶିକୁ ବକ୍ରଗତି ହେଇ ଆପଣ କୁମ୍ଭ ରାଶିକୁ ଯିବେ। ତେଣୁ ଯେଉଁ ମେଜର ପ୍ଲାନେଟାରୀ ଟ୍ରାନଜିଟ୍ ହେବ, ସେ ଅନୁସାରେ ଆପଣଙ୍କର ରାଶିର, ଆପଣଙ୍କର ବୃଷ ରାଶିର ରାଶିଫଳ କେମିତି ରହିବ, ଆପଣ କ'ଣ ସତର୍କତା ଅବଲମ୍ବନ କଲେ ଆପଣଙ୍କୁ ନିଶ୍ଚିତ ସୁଫଳତା ମିଳିବ, ତାହା ଆଜିର ଆଲୋଚନାର ବିଷୟ। ତେଣୁ ରାଶିଫଳ ହିସାବରେ ଦେଖନ୍ତୁ, ଆପଣଙ୍କର ଯେଉଁ ବୃଷ ରାଶି, ଯେଉଁଠି ସେକେଣ୍ଡ ଲେଖା ଅଛି, ଏଠି ବୃଷ ରାଶି। ବୃଷ ରାଶିର ମୁଁ ଯେମିତି କହିଲି, ଆପଣଙ୍କର ସ୍ୱାମୀ ହେଲେ ଆପଣଙ୍କର ଶୁକ୍ର। ଶୁକ୍ର ହେଉଛନ୍ତି ଆପଣଙ୍କ ଲକ୍ଜୁରୀର କାରକ ଗ୍ରହ, ବିୟୁଟି, ପ୍ରସାଧନ ସାମଗ୍ରୀ, ଆପଣଙ୍କର ଡିଜାଇନିଂ ସେକ୍ଟର ଇଏର ମାଲିକ। ତେଣୁ ଏଇ ଯେଉଁ ବ୍ୟକ୍ତି ବିଶେଷମାନେ ବଡ଼ ଆର୍ଟିଷ୍ଟିକ୍ ଥାଆନ୍ତି, ତାଙ୍କର କଥାବାର୍ତ୍ତାରେ ମାଧୁରୀ ଥାଏ। ତେଣୁ ଏଠି ଆପଣ ଦେଖିବେ, ଶନିଙ୍କର ଯେଉଁ ପ୍ରଭାବ ତ ଆପଣଙ୍କ ରାଶିରେ ପଡ଼ିବାର ନାହିଁ, କିନ୍ତୁ ଏଇ ଯେଉଁ 2025ରେ ଆପଣଙ୍କର ଯେଉଁ ରାଶି, ସେ ବହୁତ ଆପଣଙ୍କୁ ରୋଜଗାର ଦେବ, ଆପଣ ଧନ ସମ୍ପତ୍ତିର ମାଲିକ ହେବେ। କାହିଁକି ନା ଆପଣଙ୍କ ରାଶିଠାରୁ ଦ୍ୱିତୀୟରେ ଗୁରୁ ବିଦ୍ୟମାନ ରହିବେ, ଟ୍ରାନଜିଟ୍ ହେବ 14 ମେ 2025ରେ। ଏଇ ଯେଉଁ ଟ୍ରାନଜିଟ୍ ହେଲା ପରେ ଗୁରୁ ଯେତେବେଳେ ଆପଣଙ୍କର ସେକେଣ୍ଡ ରାଶିକୁ ଆସିବେ, ଆପଣଙ୍କ ଠାରୁ ସେକେଣ୍ଡ ଘରକୁ, ସେତେବେଳେ ଗୁରୁ ଆପଣଙ୍କର ଧନର କାରକ ହୋଇ ଆପଣଙ୍କୁ ଧନ ସମ୍ପତ୍ତିର ମାଲିକ କରାଇବେ। ଯଦି ଆପଣ ଜଣେ ବ୍ୟାପାରୀ, ଯଦି ଆପଣ ଜଣେ ନୌକରି ପେଶା ଲୋକ, ତାହେଲେ ନିହାତି ପକ୍ଷରେ ଗୁରୁ ଆପଣଙ୍କୁ ଏ ବର୍ଷ କିଛି ନା କିଛି ନୂଆ ଜିନିଷ, କିଛି ବ୍ୟବସାୟରେ ଆପଣଙ୍କୁ ଅତ୍ୟଧିକ ରୋଜଗାର ଏବଂ ଚାକିରିରେ ପ୍ରମୋସନ୍ ଆଦି ଆପଣଙ୍କର ବ୍ୟବସ୍ଥା ରହିଛି। ଯଦି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ବା ବୋର୍ଡ଼ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ଗୁରୁ ମଧ୍ୟ ଅତି ଉତ୍ତମ ଫଳ ଦେବେ। ଏବଂ ଯେଉଁ ଯୁବକ ଯୁବତୀମାନେ ବିବାହ ଆଦି କରିବା ପାଇଁ ଚାହୁଁଛନ୍ତି ଏବଂ ସେମାନଙ୍କର ରୋଜଗାର ବଢ଼ାଇବା ପାଇଁ ଚାହୁଁଛନ୍ତି, ନୂତନ ନିଯୁକ୍ତି, ଚାକିରି, ବ୍ୟବସାୟରେ ଏକ୍ସପାନ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଗୁରୁ ମଧ୍ୟ ଆପଣଙ୍କୁ ଉତ୍ତମ ଫଳ ଦେବେ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରାଶି, ଏ ରାଶିରୁ ଶନିଙ୍କର ଦୃଷ୍ଟି ରହିବ ଆପଣଙ୍କର 1, 2, 3, 4, 5, ପଞ୍ଚମ ଦୃଷ୍ଟି ଯେଉଁ ରହିବ, ତାହା ଆପଣଙ୍କର ଯେଉଁ ବଡ଼, ଆପଣ ଯଦି ଜଣେ ବ୍ୟକ୍ତିବିଶେଷ, ଆପଣଙ୍କର ବଡ଼ ପୁଅର ବହୁତ ଉନ୍ନତି ହେବ ଏ ବର୍ଷ ନିଶ୍ଚିତ ଭାବରେ। ଯଦି ସେ ବୋର୍ଡ଼ ପରୀକ୍ଷା ଆଦି ଦେଉଛି ବା କିଛି କମ୍ପିଟିସନ୍ ସକ୍ସେସ୍ ଦେଉଛି, ସେଥିରେ ସେ ସକ୍ସେସଫୁଲ୍ ହେବାର ଚାନ୍ସେସ୍ ରହିବ। ଏଠି ଦେଖନ୍ତୁ, ଶନିଙ୍କର ଯେଉଁ ଅଷ୍ଟମ ଦୃଷ୍ଟି ରହିବ, ଶନି ନିଜ ଘରେ ଏଠି ଆପଣଙ୍କର ଅଷ୍ଟମ ଦୃଷ୍ଟି, ତାହା ଖରାପ ନୁହେଁ, କିନ୍ତୁ ଆପଣଙ୍କର ଟିକେ ହେଲ୍ଥ ପ୍ରତି ଆପଣଙ୍କୁ ଟିକେ ସତର୍କ ରହିବେ। ଯଦି ଆପଣ କିଛି ବିମାରଗ୍ରସ୍ତ ଅଛନ୍ତି, କିଛି ରୋଗ ଅଛି, ସେଥିପାଇଁ ଆପଣ ରେଗୁଲାର ଯେଉଁ ମେଡ଼ିସିନ ଖାଉଛନ୍ତି ତାହା ଖାଇବେ। କିନ୍ତୁ ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ଆପଣଙ୍କ ରାଶି ଠାରୁ 1, 2, 3, 4, 5, 6, 7, 8, 9, 10, ଦଶମ ଘରେ ରାହୁ ଅଛନ୍ତି। ତେଣୁ ଆପଣ ଯଦି ଜଣେ ପଲିଟିସିଆନ୍, ଆପଣ ରାଜନୀତିଜ୍ଞ ଏବଂ ରାଜନୀତିରେ ପେଶାରେ କିଛି କାମ କରୁଛନ୍ତି, ସେ ଲେଭେଲରେ ଆପଣଙ୍କୁ ସକ୍ସେସ୍ ମିଳିବ ଏ ବର୍ଷ ନିହାତି ପକ୍ଷରେ। ଯେଉଁମାନେ ଇଲେକ୍ସନ୍ ଲଢ଼ିବେ, ସେମାନଙ୍କୁ ରାଜଯୋଗ ହେବାର ଚାନ୍ସେସ୍ ରହିବ ଏବଂ ଆପଣଙ୍କର ଏଠି ଲାଭପ୍ରଦ। ଯେଉଁମାନେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଫିଲ୍ଡରେ କ୍ୟାରିୟର ବନାଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ ରିଅଲ୍ ଇଷ୍ଟେଟ୍ରେ ଆପଣଙ୍କର କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଇଏ ରାହୁ ନିହାତି ପକ୍ଷରେ ଆପଣଙ୍କର ରୋଜଗାରକ୍ଷମ କରାଇବାରେ ଆପଣଙ୍କୁ ସାହାଯ୍ୟ କରିବ। ଦେଖନ୍ତୁ, ତାପରେ ଶନି ଆପଣଙ୍କର ଏକାଦଶ ଘରେ ବିଦ୍ୟମାନ। ଶନି ଏକାଦଶ ଭାବରେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ଲାଭ, ଇନଭେଷ୍ଟମେଣ୍ଟରୁ ଲାଭ, ଆପଣଙ୍କର ଯଦି ବ୍ୟାପାର କରୁଛନ୍ତି ସେଥିରୁ ଲାଭ, ଚାକିରି କରିଛନ୍ତି ସେଥିରେ ପ୍ରମୋସନ୍ ଏବଂ ସମ୍ମାନ ଆଦି ପ୍ରାପ୍ତିର ଯୋଗ ରହିଛି। ତେଣୁ ଆପଣ ଯଦି ବୃଷ ରାଶିର ଲୋକ, ଆପଣଙ୍କ ପାଇଁ ନିହାତି ପକ୍ଷରେ ଆପଣଙ୍କର ବୃହସ୍ପତି, ରାହୁ ଏବଂ ଶନିଙ୍କର ଯେଉଁ ଦୃଷ୍ଟି ବା ଗୋଚର ରହିଛି, ତାହା ଅତି ଉତ୍ତମ ଏବଂ ନିଶ୍ଚିତ ଭାବରେ ଆପଣ ଏ ବର୍ଷ ଆପଣଙ୍କର ଯେଉଁ ମନସ୍କାମନା ଅଛି, ତାହା ପୂର୍ତ୍ତି ହେବାର ଚାନ୍ସେସ୍ ବେଶୀ ରହିବ। ଏବଂ ଆପଣ ଯଦି ଆପଣ କିଛି ପ୍ଲଟ୍ କିଣିବା ପାଇଁ ଚାହୁଁଛନ୍ତି, ଗୃହ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସେ ମନୋକାମନା ପୂର୍ତ୍ତି ହେବ। ଶୁକ୍ର ପ୍ରଧାନ ରାଶି ପାଇଁ ଶନିଙ୍କର ଯେଉଁ ତୃତୀୟ ଦୃଷ୍ଟି ରହିବ, 1, 2, 3, ଏହା କାରକ ରହିବ। ତଥାପି ଆପଣଙ୍କୁ ଟିକେ ଆଳସ୍ୟ ନିଶ୍ଚିତ ଆସିବ। ଆଳସ୍ୟ ତ୍ୟାଗ କରି କର୍ମକ୍ଷେତ୍ରରେ ଆପଣ ଜୁଟି ଯାଆନ୍ତୁ। ନିଶ୍ଚିତ ଭାବରେ ଶୁକ୍ର ଶନିଙ୍କର ଯେଉଁ କମ୍ବିନେସନ୍ ରହିବ, ଆସ୍ପେକ୍ଟ ରହିବ ଆପଣଙ୍କର ରାଶି ପ୍ରତି, ତାହା ନିଶ୍ଚିତ ଭାବରେ ଶୁକ୍ରଙ୍କର ସୁଖ ସହିତ ଶନିଙ୍କର କର୍ମଫଳ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଖାଲି ଆପଣ ସଜାଗ ରହିବେ। 1, 2, 3, 4, 5, 6, 7, 8। ଆପଣଙ୍କୁ ଯଦି କିଛି, ମୁଁ ଆଗରୁ କହି ରଖିଛି, ଯଦି ଆପଣଙ୍କର କିଛି ବ୍ୟାଧି ବା ରୋଗ ଅଛି, ଔଷଧ ଖାଉଛନ୍ତି, ମେଡ଼ିସିନ ଖାଉଛନ୍ତି, ତାହା ନିୟମିତ ଆପଣ ରଖିବେ। ବାକି ସବୁ ଆପଣଙ୍କ ପାଇଁ ଏ ଯେଉଁ ଏ ବର୍ଷର ରାଶିଫଳ ଅତି ଉତ୍ତମ। ସବୁ ବର୍ଗର ଲୋକଙ୍କ ପାଇଁ ଏହା ଅତି ଉତ୍ତମ, ଗୃହିଣୀମାନଙ୍କ ପାଇଁ ମଧ୍ୟ ଅତି ଉତ୍ତମ। ଦର୍ଶକ ବନ୍ଧୁ, ଆପଣମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଯେଉଁ ଫେସବୁକ୍ ପେଜ୍ ଅଛି, ତାକୁ ମଧ୍ୟ ଆପଣ ଫଲୋ କରନ୍ତୁ। ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ନଜରିଆ ଅଛି, ତାହା ବଦଳିବ। ଆପଣଙ୍କୁ କିଛି ପ୍ରତି ଭିଡ଼ିଓରେ କିଛି ନୂତନ ଶିଖିବା ପାଇଁ ମିଳିବ। ଆପଣଙ୍କୁ ଯଦି କନସଲଟେସନର ଆବଶ୍ୟକତା ଅଛି, ମୋର ସେଥିରେ ନମ୍ବର ତଳେ ଅଛି, ଆପଣ କଣ୍ଟାକ୍ଟ କରନ୍ତୁ। ବାସ୍ତୁ ଭିଜିଟ୍ ହେଉ, ଆପଣଙ୍କର ଆଷ୍ଟ୍ରୋଲୋଜିକାଲ କିଛି ପ୍ରୋବ୍ଲେମ୍ ଅଛି ତାକୁ ମଧ୍ୟ, ଏବଂ ଯଦି ଆପଣଙ୍କର ନାହିଁ ଡିଟେଲ୍ସ, ଜନ୍ମ ତାରିଖ, ଜନ୍ମ ସମୟ ନାହିଁ, ତାହେଲେ ନ୍ୟୁମରୋଲୋଜି ଏବଂ ହସ୍ତରେଖା ମଧ୍ୟ ଆମେ ଷ୍ଟଡ଼ି କରି ଆପଣଙ୍କୁ ପ୍ରତିକାର ଆପଣଙ୍କ ସମସ୍ୟାର କହିପାରିବା। ଯେଉଁମାନେ ଇଣ୍ଡଷ୍ଟ୍ରିଆଲ ବାସ୍ତୁ ହେଉ, ଫ୍ୟାକ୍ଟ୍ରି ହେଉ, କମର୍ସିଆଲ ହେଉ ଏବଂ ଆପଣ ଯଦି ଗୃହ ବା ନୂତନ ପ୍ଲଟ୍ ଆପଣ କିଣୁଛନ୍ତି ବା କିଣିଛନ୍ତି, ତାର ବାସ୍ତୁ ଆପଣଙ୍କୁ ଦରକାର ଅଛି, ସବୁ ସମସ୍ୟାର ସମାଧାନ ଅଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।